ତ hello guys, welcome to my YouTube channel. ମୁଁ ମାନସ, ମୁଁ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ସକାଳୁ ସକାଳୁ ବାହାରି ପଡ଼ିଥିଲୁ ଗୋଟେ ସର୍ଭିସ୍ ପାଇଁ। ତ ଆମେ ବର୍ତ୍ତମାନ NH road ପହଞ୍ଚିଗଲୁଣୁ। ଆମେ ସର୍ଭିସଟା ଥିଲା ବାଙ୍ଗାଲୋର ଟୁ ଚେନ୍ନାଇ। ଆଜି ଦିନଟା ବି ମୋ ପାଇଁ ବହୁତ ଭଲ ଥିଲା, ଯେହେତୁ ବାଟରେ ଗଲାବେଳେ ଆମେ ଦେଖିଲୁ ବହୁତ ସୁନ୍ଦର ପାହାଡ଼। ଭାବିଲୁ ବ୍ଲଗ୍ କରିଦେବା ଟିକେ। ବ୍ଲଗ୍ ବନେଇଦେଲୁ।
ଆଜି ବର୍ତ୍ତମାନ ଅଛି ବାଙ୍ଗାଲୋର ଟୁ ଚେନ୍ନାଇ ଯିବା NH ରୋଡ଼ରେ।
ତାପରେ ଦେଖିପାରୁଥିବେ ଭାଇ, ପାହାଡ଼ର ଭ୍ୟୁ ଆଣ୍ଡ NHର ଭ୍ୟୁ ପୁରା ଦିଲ ଖୁସ କରିଦେଉଥିଲା ଆମର। ପୁରା ବହୁତ ସୁନ୍ଦର ଲାଗୁଥିଲା ପାହାଡ଼ର ଭ୍ୟୁ ଆଉ NHର ରୋଡ଼ରେ। ଫାର୍ଷ୍ଟ ଟାଇମ୍ ମୁଁ ଏତେ ଦୂର ଯାଉଛି। ତାପରେ ବହୁତ ଇଚ୍ଛା ହେଲା ସେ ପାହାଡ଼ ଉପରକୁ ଯିବା ପାଇଁ। ତ ଫାଇନାଲି ଆମେ ସେ ପାହାଡ଼ ଉପରକୁ ପହଞ୍ଚିଗଲୁ। ଦେଖିପାରୁଥିବେ ଆପଣମାନେ, ସେ ପାହାଡ଼ର ବହୁତ ସୁନ୍ଦରତା ଲୁଚିକି ରହୁଛି। ବହୁତ ବଢ଼ିଆ ଲାଗୁଛି ପାହାଡ଼ ବୁଲିବା ପାଇଁ। ବ୍ୟୁଟିଫୁଲ୍ ପ୍ଲେସ୍। ପବନ ହେଉଛି ଥଣ୍ଡା ଥଣ୍ଡା, ମଜା ଲାଗୁଛି। ତ ଏଠି ବି ଗୋଟେ ବ୍ଲଗ୍ ବନେଇଦେଲୁ, ଷ୍ଟାର୍ଟ କରିଦେଲୁ ବ୍ଲଗ୍ ବନେଇବା। ଆମ ବ୍ଲଗ୍ ତ ଗାଇଜ୍, ଦେଖିପାରୁଥିବେ ପାହାଡ଼ର ଭ୍ୟୁ କେମିତି। ଏଠି ବ୍ଲଗ୍ ବନେଇବା ଚାଲିଛି। ତ ବ୍ଲଗ୍ ବନେଇବା ସହିତ ଆମେ ଏନ୍ଜୟ ବି ବହୁତ କରୁଛୁ। ବ୍ୟୁଟିଫୁଲ୍ ପ୍ଲେସ୍, ତ ବହୁତ ଏନ୍ଜୟ କରୁଥିଲୁ ଆମେ। ତ ବ୍ଲଗ୍ ବନେଇବା ସହିତ ଆମେ
ହ୍ୟାଲୋ ଭାଇ, ବର୍ତ୍ତମାନ ମୁଁ ଅଛି ଏଇ ଜାଗାରେ ବାଙ୍ଗାଲୋରରେ, ବାଙ୍ଗାଲୋର ନୁହଁ, ବାଙ୍ଗାଲୋରଠୁ ବହୁତ ଦୂରରେ ଆସିଛି ମୁଁ ଗୋଟେ ଜାଗାକୁ। ପାହାଡ଼ ପରେ ବର୍ତ୍ତମାନ ମୁଁ ଅଛି, ଦେଖିପାରୁଥିବେ। ତ ଗାଇଜ୍, କେଉଁମାନେ ଟିକେ ଆସିଛନ୍ତି କମେଣ୍ଟ କରନ୍ତୁ, କହିବେ କେମିତି ଲାଗୁଛି।
ବ୍ଲଗ୍ ବନେଇବା ସହିତ କିଛି ରିଲ୍ସ ପାଇଁ ସର୍ଟ ବି ଆମେ ନେଇଗଲୁ। ବହୁତ ବଢ଼ିଆ ଜାଗା, ସେଥିପାଇଁ ରିଲ୍ସ ପାଇଁ କିଛି ସର୍ଟ ବି ନେଇଗଲୁ ଆମେ। ଦେଖିପାରୁଥିବେ, ବହୁତ ବଢ଼ିଆ। ପୁଣି ଥରେ ବାହାରି ପଡ଼ୁଛୁ। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।